ପରମ୍ପରା ଅନୁସାରେ କରୁଛନ୍ତି ନମାଜ ପାଠ। ନିଜର ଆର୍ଥିକ ଅନଟନ ଓ ଚିନ୍ତା ଦୂର ପାଇଁ ଅଲ୍ଲାଙ୍କୁ ପ୍ରାର୍ଥନା କରୁଛନ୍ତି। ଏସବୁ ସାରି ନିଜ କର୍ମକ୍ଷେତ୍ରକୁ ଓହ୍ଲାଇଲେ ନିଷ୍ଠାର ସହ କାମ କରୁଛନ୍ତି। ହାତରେ ଛୁରୀ ଓ ହାତୁଡ଼ି ଧରି ବେତକୁ ଦେଉଛନ୍ତି ବିଭିନ୍ନ ପ୍ରକାରର ରୂପରଙ୍ଗ। ସାପ, ତ୍ରିଶୂଳ ଓ ଧନୁ ଆକୃତିକୁ ଯୋଡ଼ି ତିଆରି କରୁଛନ୍ତି ଅତି ସୁନ୍ଦର ସୁନ୍ଦର ବାହୁଙ୍ଗି। ଶ୍ରାବଣ ମାସରେ ଶ୍ରଦ୍ଧାଳୁ ତଥା ବୋଲବମ୍ କାଉଡ଼ିଆଙ୍କ ପାଇଁ ତିଆରି କରୁଛନ୍ତି ଅତି ଆକର୍ଷଣୀୟ ବେତର ବାହୁଙ୍ଗି, ଯାହାକୁ ବଜାରରୁ କିଣି କାଉଡ଼ିଆ ନିଜ କାନ୍ଧରେ ଅତି ଶ୍ରଦ୍ଧାର ସହ ପାଣି ନେଇଯାଉଛି। ଏଭଳି ଏକ ନିଆରା ଚିତ୍ର ଦେଖିବାକୁ ମିଳିଛି ଭାଇଚାରାର ସହର କଟକରେ। ଶ୍ରାବଣ ମାସରେ ହିନ୍ଦୁ କାଉଡ଼ିଆଙ୍କ ପାଇଁ ବାହୁଙ୍ଗି ତିଆରି କରି ମୁସଲିମ କାରିଗର ମହମ୍ମଦ ସରବର ଅନସାରୀ ଏବେ ଖୁବ୍ ଚର୍ଚ୍ଚାରେ ଅଛନ୍ତି। କଟକରେ ସବୁବେଳେ କିଛି ନା କିଛି ଭାଇଚାରାର ଉଦାହରଣ ଦେଖିବାକୁ ମିଳିଥାଏ, କିନ୍ତୁ ଏବେ ସରବରଙ୍କ ହାତ ତିଆରି କାଉଡ଼ିଆଙ୍କ ବାହୁଙ୍ଗି ଭାଇଚାରାର କଥାକୁ ଆଉ ଟିକେ ସ୍ୱତନ୍ତ୍ର ପରିଚୟ ଦେଇଛି। ସରବର ବେତର ଅନେକ ପ୍ରକାରର ବାହୁଙ୍ଗି ତିଆରି କରୁଛନ୍ତି। ଦିନକୁ ପାଖାପାଖି 3ରୁ 4ଟି ବାହୁଙ୍ଗି ତିଆରି କରୁଥିବା ବେଳେ ତାହା ବଜାରରେ 400 ଟଙ୍କାରୁ ଆରମ୍ଭ କରି 1500 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ପୂର୍ବରୁ ଦୁର୍ଗା ପୂଜା ବେଳେ ମାଙ୍କ ବିଭିନ୍ନ ସାମଗ୍ରୀ ମୁସଲିମ ସମ୍ପ୍ରଦାୟର କାରିଗର ତିଆରି କରୁଥିବା ନେଇ ମଧ୍ୟ ଖୁବ୍ ଚର୍ଚ୍ଚା ହେଉଥିଲା। ଏବେ ସରବରଙ୍କ ଏହି କାରିଗରୀ ବେଶ୍ ପ୍ରଶଂସା ସାଉଁଟିଛି। ତେବେ ଏନେଇ ସରବର କୁହନ୍ତି ଯେ ଏଥିରୁ ମୋତେ ରୋଜଗାର ମିଳୁଛି, ଏହା ମୋର ଜୀବିକା, ମୋ କର୍ମର ଫଳ ମୋତେ ମିଳିଥାଏ। ହିନ୍ଦୁ ମୁସଲିମ ଭେଦଭାବରୁ କ'ଣ ବା ମିଳିବ? ଦିନେ ମାଟିର ମଣିଷ ଏ ମାଟିରେ ହିଁ ମିଶିଯିବ।
ये बहुत दिन से कर रहे हैं सर, कम से हो गया बोलो 15-20 साल हो गया है। ये काम करते थे पहले सूरत में। सूरत में मिट्टी खाड़ी काम करते थे, सीखते थे भाई के साथ में। उसका बाद वहाँ से सीखने के बाद मैं अहमदाबाद गया। अहमदाबाद से बोलो बहुत जगह काम कर रहे हैं, घूमे भी हैं। उसके बाद हियाँ आए हैं, हियाँ काम कर रहे हैं सीडीए के अंदर में, सीडीए मरकत नगर बोले जी 465। इसको लिए बोले कुछ नहीं, भेदभाव का कुछ है नहीं। भेदभाव लेने से क्या होगा? बोलो दंगा फसाद होगा और कुछ होने वाला नहीं है। धरती पर क्या है? जो पुण्य कमाएंगे वही लेके जाएंगे, और कुछ तो लेके जाने वाला नहीं है।
ଭିନ୍ନତା ଭିତରେ ଏକତା ଯୋଗୁଁ ଆମ ଦେଶ ଭାରତ ସାରା ବିଶ୍ୱରେ ନାଁ କରିଛି। ଏଠାରେ ସବୁ ଜାତି, ଧର୍ମ, ବର୍ଣ୍ଣର ଲୋକେ ଭାଇ ଭାଇ ଭଳି ଚଳିଥାନ୍ତି। ହିନ୍ଦୁ ହୁଅନ୍ତୁ ଅବା ମୁସଲିମ, ସମସ୍ତେ ଏଠାରେ ପରସ୍ପରର ଧର୍ମକୁ ସମ୍ମାନ ଦେଇଥାନ୍ତି। ଈଶ୍ୱର ଏକ ଏବଂ ମଣିଷ ଜାତି ମଧ୍ୟ ଏକ। ସବୁ ଧର୍ମ ମଧ୍ୟରେ ଏଭଳି ଭାଇଚାରା ବଜାୟ ରହିଲେ ଭାରତ ଦିନେ ଆର୍ଥିକ ଏବଂ ସାମାଜିକ କ୍ଷେତ୍ରରେ ଏକ ବିକଶିତ ରାଷ୍ଟ୍ର ଭାବରେ ସାରା ବିଶ୍ୱରେ ପରିଚିତ ହୋଇପାରିବ, ଯାହାର ଉଦାହରଣ ପାଲଟିଛନ୍ତି ମହମ୍ମଦ ସରବର ଅନସାରୀ। କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।